ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବିଲ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଭଦ୍ରକ ଜିଲ୍ଲା ଗେଲଟୁଆ ଅଞ୍ଚଳରୁ ଆସିଛି ଏଭଳି ଘଟଣା। ମୃତକ ସନ୍ତୋଷ ମଲ୍ଲିକ, ମୁହଁର କ୍ଷତଚିହ୍ନ ଥିବାରୁ ହତ୍ୟାକାଣ୍ଡ ସନ୍ଦେହ। ଘଟଣାସ୍ଥଳରେ ପୋଲିସ। ଭୋଗରାଇ ମହେଶପୁରରେ ସିରିଜ ଲୁଟ୍। ଦୁଇ ଗହଣା ଦୋକାନ ସମେତ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 100 ଗ୍ରାମ ସୁନା, 5 କେଜି ରୂପା ସହ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି। ପୋଲିସର ତଦନ୍ତ ଜାରି। ଶିକ୍ଷକ ନିଯୁକ୍ତି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ। ବାଙ୍କି ଡମପଡ଼ା କୁସୁପଙ୍ଗି ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। 3 ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ। ଗେଟ୍ ସମ୍ମୁଖରେ ବହି ବସ୍ତାନି ରଖି ଧାରଣାରେ ଛାତ୍ରଛାତ୍ରୀ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତାକାଲିଠୁ ଖୋଲିବ ଭିତରକନିକା। ମେ 1ରୁ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି ଭିତରକନିକା। ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ବନ୍ଦ ଥିଲା ଭିତରକନିକା ଜାତୀୟ ଉଦ୍ୟାନ। ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ। ପୁଣି ସତର୍କ ସଂକେତ ଉପରେ ବୈତରଣୀ। ପ୍ରବଳ ବର୍ଷା ଯୋଗୁଁ ବୃଦ୍ଧି ପାଇଛି ନଦୀର ଜଳସ୍ତର। ଆଖୁଆପଦାଠାରେ 18.12 ମିଟରରେ ପ୍ରବାହିତ ବନ୍ୟା ଜଳ। ଜଳସ୍ତର ବଢ଼ିବାରୁ ଗ୍ରାମବାସୀ ଆତଙ୍କିତ। ମାଲେଗାଁव ବିସ୍ଫୋରଣ ମାମଲା, ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ମୋଟ 7 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ଅସ୍ତ୍ରଶସ୍ତ୍ର ଆଇନ ଏବଂ ଅନ୍ୟାନ୍ୟ ଅଭିଯୋଗକୁ ଦୋଷମୁକ୍ତ। 2008 ମସିହାରେ ହୋଇଥିବା ବିସ୍ଫୋରଣରେ ଯାଇଥିଲା 6 ଜୀବନ। ଆସିବା ଖବର ଭିତରକୁ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ବାଘଧରିଆ ଗାଁରେ ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ଘଟଣା। ଘଟଣାରେ କାର୍ଯ୍ୟାନୁଷ୍ଠାନ ପରେ ହଟିଲା ରାସ୍ତାରୋକ। ଘଟଣାରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ରାସୋଳ ଫରେଷ୍ଟର ଲୁସ୍ମିତା ସିଂ ଓ ଫରେଷ୍ଟ ଗାର୍ଡକୁ ନିଲମ୍ବିତ କରିଛନ୍ତି। ବାଘଧରିଆ ଗାଁର କରୁଣାକର ଦେହୁରୀ, ଝୁଲଣ ଦେହୁରୀ, ଶଶୀ ସାହୁ ସକାଳେ ଶୌଚ ହେବା ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ଘଟଣାରେ ମୃତକଙ୍କ ଶବ ରଖି ରାସ୍ତାରୋକ କରିଥିଲେ ଗ୍ରାମବାସୀ। ବନ ବିଭାଗ ବିଳମ୍ବରେ ପହଞ୍ଚିଥିବାରୁ ଉତ୍ତେଜନା ଦେଖାଦେଇଥିଲା। ସ୍ଥାୟୀ ପ୍ରତିକାର ଦାବିରେ ଗ୍ରାମବାସୀ ଅଡ଼ି ବସିବାରୁ ଘଟଣାସ୍ଥଳରେ ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ କୁମାର ବେଉରା, ତହସିଲଦାର ଦିଲ୍ଲୀପ କୁମାର ସେଠୀ ଏବଂ ଏସ୍ଡିପିଓ ସତ୍ୟ କୁମାର ନନ୍ଦ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ।
ସେଥିପାଇଁ ଗ୍ରାମବାସୀମାନଙ୍କର ସମସ୍ତ ପ୍ରସ୍ତାବକୁ ଆମେ ଗ୍ରହଣ କରୁଛୁ ଏବଂ ଆଗାମୀ ଦିନରେ ଏହିସବୁ ପ୍ରସ୍ତାବକୁ କାର୍ଯ୍ୟକାରୀ କରି କିଭଳି ଭାବରେ ହାତୀ ମୃତ୍ୟୁରୁ ଆମର ଜନସାଧାରଣମାନେ ସୁରକ୍ଷା ପାଇବେ, ବିଧିବଦ୍ଧ ଭାବେ ସମସ୍ତ ପଦକ୍ଷେପ ଆମେ ପ୍ରଶାସନ ତରଫରୁ।
କିନ୍ତୁ ବନ ବିଭାଗ ଏବଂ ପୋଲିସ ବିଭାଗ ମିଶି ତାଙ୍କ ମୃତକଙ୍କ ପରିବାରଙ୍କୁ ନ ପଚାରି ଜୋର ଜବରଦସ୍ତ ଡେଡ୍ ବଡି ଧରି ପଳାଉଥିବା ସମୟରେ ପୁଣି ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇକରି ସେ ଡେଡ୍ ବଡି 2 ଘଣ୍ଟା ପର୍ଯ୍ୟନ୍ତ ରହିଲା।
ତେଣୁ ହାତୀ ତାଙ୍କୁ ଦୌଡ଼ି ଦୌଡ଼ି ଗୁଡ଼ାଇ ଗୁଡ଼ାଇ କଚାଡ଼ି ଦୁଇ ଜଣଙ୍କୁ ସେଇ ସ୍ପଟ୍ ଉପରେ ମାରିଦେଇଛି ଏବଂ ତୃତୀୟ ଜଣଙ୍କ ଶଶୀ ସାହୁଙ୍କୁ ଅଚେତ ଅବସ୍ଥାରେ ଆମେ ଗ୍ରାମବାସୀମାନେ ଶୁଣି ଉଦ୍ଧାର କଲୁ। ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ପଠାଇଲୁ, କିନ୍ତୁ ଅଳ୍ପ ସମୟ ଭିତରେ ଡାକ୍ତର ସେଠି ତାଙ୍କର ମୃତ ଘୋଷଣା କରିଛନ୍ତି। ଏଭଳି ଦୁଃଖଦ ଘଟଣା ମାନେ ସମସ୍ତଙ୍କୁ ମର୍ମାହତ କରିଛି। ତେଣୁ ଆମେ ସମସ୍ତଙ୍କୁ ପ୍ରଶାସନ ତରଫରୁ, ଗ୍ରାମବାସୀ ତରଫରୁ ପ୍ରଶାସନକୁ ଅନୁରୋଧ କରୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ କହୁଛୁ, ଆମର ଉପଜିଲ୍ଲାପାଳ ମହୋଦୟ ଏଠି ଛିଡ଼ା ହେଇଛନ୍ତି। ଆମ ଗ୍ରାମବାସୀମାନଙ୍କ ତରଫରୁ ସରକାରଙ୍କର ତ ନିଷ୍ପତ୍ତି ଅଛି, କିଏ କେତେ ପଇସା ପାଇବ, 10 ଲକ୍ଷ 15 ଲକ୍ଷ ଯାହା ସରକାରଙ୍କର ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ, ତାହା ନିଶ୍ଚିତ ଭାବରେ ଦିଆଯିବ।
ପିପିଲି ଡେଲାଙ୍ଗ ନଳିବସନ୍ତ ଗାଁରେ ଗୋଷ୍ଠୀ ସଂଘର୍ଷ। ଘରୋଇ ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ହଣାକଟାରେ 3 ଜଣ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ପୁରୀ ମେଡିକାଲରେ ଚିକିତ୍ସା ଜାରି ରହିଛି। ସତ୍ୟବାଦୀ ଥାନା ପକ୍ଷରୁ ଉଭୟଙ୍କ ପକ୍ଷରୁ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ବିଲ ପାଖରୁ ମିଳିଲା ଜଣେ ଯୁବକଙ୍କ ମୃତଦେହ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଗେଲଟୁଆ ଅଞ୍ଚଳରୁ ଆସିଛି ଏପରି ଘଟଣା। ଗେଲଟୁଆ ଗାଁରେ ସନ୍ତୋଷ ମଲ୍ଲିକ ସକାଳୁ ଜଣେ ବ୍ୟକ୍ତିଙ୍କ ସହ ବାଇକ୍ରେ ଘରୁ ବାହାରିଥିଲେ। ପରେ କୁଶଗଡ଼ିଆ ଓ ବଗମରା ରାସ୍ତାକଡ଼ରେ ଏକ ବ୍ୟକ୍ତି ବିଲରେ ପଡ଼ିଥିବାର ଲୋକେ ଦେଖିବାକୁ ପାଇଥିଲେ। ମୃତ ବ୍ୟକ୍ତି ଜଣକ ସନ୍ତୋଷ ମଲ୍ଲିକ ବୋଲି ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏପରିକି ମୃତ ସନ୍ତୋଷଙ୍କ ମୁହଁରେ କ୍ଷତଚିହ୍ନ ରହିଥିବାର ଦେଖିବାକୁ ମିଳିଛି। ତେଣୁ ପ୍ରାଥମିକ ତଦନ୍ତରୁ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଙ୍ଗରେ ଯାଇଥିବା ଲୋକଙ୍କୁ ଅଟକ ରଖିବା ସହ ଅଧିକ ତଦନ୍ତ ଜାରି ରଖିଛି।
4ଟା 4:30ରୁ ଇଏ 2 ଜଣ ଆସିଲେ, ଲାଦୁ ସହିତ ବସିକି ଆସିଲା। ତାର ଆସିଲା ପରେ ସେ ବଗମରା ଗଲେ। ବଗମରାରୁ ଫେରିଲା ବେଳକୁ ସିଏ ସିଙ୍ଗିଲି ଗଲା, ଇଏ ଦେଖିଲା ବେଳକୁ ବାଟର ସେ ଯେଉଁ ଟର୍ଣ୍ଣିଂ ମୋଡ଼ର ହେଉଛି ଇଏ ପଡ଼ିକି ରହିଛି। ଆଉ ଗାଁ ଲୋକ ଦେଖିକି ଆମକୁ ଖବର କଲା ପରେ ଯାଇ ଦେଖିଲା ବେଳକୁ ତାର ମୁହଁରୁ ବି ବ୍ଲଡ଼ ବାହାରୁଛି, ଆଉ ହାତ ଗୋଟେ ଡାହାଣ ହାତ ବୁଲି ଯାଇଛି, ମୁହଁ ଉପରକୁ କରିକି ପଡ଼ିଛି। ଆଉ ଆମେ ଯାଇ ଦେଖିନୁ, ପୋଲିସକି ଇନଫର୍ମ କଲୁ, ପୋଲିସ ବାଲା ଗଲେ, ତାପରେ ମେଡ଼ିକାଲ ଆମ୍ବୁଲାନ୍ସ ବି ଗଲା, ନେଇକି ଆସିଲେ। ଆସିଲା ପରେ ହେଉଛି ଆମେ ଡାଉଟ୍ କରୁଛୁ ଯେ ତାର କିଏ ମର୍ଡ଼ର କଲା କି ତାର କ'ଣ ହେଇଛି, ସେଟା ଇନଭେଷ୍ଟ କଲେ ଯାହା ଜଣାପଡ଼ିବ।
ଭୋଗରାଇ ମହେଶପୁରରେ ସିରିଜ ଲୁଟ୍, ଦୁଇ ଗହଣା ଦୋକାନ ସମେତ ଲୋକଙ୍କ ଘରେ କଳାକନା ବୁଲାଇଲେ ଚୋର। ବିଳମ୍ବିତ ରାତିରେ ଚୋରି ହୋଇଥିବା ସୂଚନା ମିଳିଛି। ଗହଣା ଦୋକାନ ସମେତ ସ୍ୱରୂପ କୁମାର ଗିରିଙ୍କ ଘରେ ମଧ୍ୟ ଲୁଟ୍ ହୋଇଥିବା ସେ କହିଛନ୍ତି। 100 ଗ୍ରାମ ସୁନା ସହିତ 5 କେଜି ରୂପା ଚୋରି ହୋଇଥିବା ବେଳେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ସେପଟେ ଭୋଗରାଇ ଲକ୍ସ ସ୍ୱସ୍ତିକ ଜୁଏଲର୍ସରେ ମଧ୍ୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ରହିଛି। ପର୍ଯ୍ୟଟନ ବିଭାଗ ସହାୟତାରେ କୋଣାର୍କ ଚନ୍ଦ୍ରଭାଗା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ 47 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ସମୁଦ୍ରକୂଳରେ ଚାଲିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଠିକାଦାର ଦିଲ୍ଲୀପ କନଷ୍ଟ୍ରକ୍ସନର ଏକ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟାୟାରବାଲା ଜେସିବି ଚୋରି ହେବା କୋଣାର୍କ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପାଇଁ କୋଣାର୍କ ପୋଲିସ ତଦନ୍ତ ଆରମ୍ଭ କରିଛି। କୋଣାର୍କ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ଉପରେ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ପ୍ରାୟ 40 ଜଣ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ 2 ଜଣ ସୁପରଭାଇଜର ଓ ସିକ୍ୟୁରିଟି ଗାର୍ଡ ଥିବା ବେଳେ ଓ ସମଗ୍ର ଅଞ୍ଚଳରେ ସିସି କ୍ୟାମେରା ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ କୋଣାର୍କ ଥାନାରେ ଅଭିଯୋଗ ହୋଇଛି। ଏସବୁକୁ ନେଇ କୋଣାର୍କ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଦ୍ୟାଳୟ ଗେଟ୍ରେ ତାଲା ପକାଇଲେ ଅଭିଭାବକ। ଗେଟ୍ ସମ୍ମୁଖରେ ବହି ବସ୍ତାନି ଧରି ବସି ରହିଲେ ଛାତ୍ରଛାତ୍ରୀ। ଶିକ୍ଷକଙ୍କ ଅଭାବ ନେଇ ଆଜି ଏଭଳି ଘଟଣା ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ କୁସୁପଙ୍ଗୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ସହିତ ଏକ ଶିଶୁ ବାଟିକା ରହିଥିବା ବେଳେ 147 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ମାତ୍ର 147 ଜଣ ଛାତ୍ରଛାତ୍ରୀଙ୍କ ପାଇଁ କେବଳ 3 ଜଣ ଶିକ୍ଷକ ଥିବାବେଳେ ପାଠପଢ଼ାରେ ଘୋର ଅସୁବିଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଏନେଇ ବିଇଓଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ ବୋଲି ଅଭିଭାବକ କହିଛନ୍ତି। ତେବେ ତୁରନ୍ତ ଏହି ସ୍କୁଲକୁ ଆବଶ୍ୟକ ଶିକ୍ଷକ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ସେପଟେ ଘଟଣାସ୍ଥଳରେ ଡମପଡ଼ା ତହସିଲଦାର ପହଞ୍ଚି ବୁଝାସୁଝା କରିବା ସହ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଲିଖିତ ଭାବରେ ଶିକ୍ଷକ ନିଯୁକ୍ତି ପତ୍ର ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ କହିଛନ୍ତି।
କ୍ଲାସରେ 40 ଜଣ ପିଲା ଅଛନ୍ତି। ଆମ ବିଦ୍ୟାଳୟରେ 145 ଜଣ ପିଲା ଅଛନ୍ତି। ଆମ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଅଛନ୍ତି। ତ ଆମେ ଠିକ୍ ଭାବରେ ପାଠ ପଢ଼ି ପାରୁନୁ। ଆମର 6ଟା କ୍ଲାସ୍ ଏଠି ଅଛି। ଆମେ ନବୋଦୟ ଆଦର୍ଶ ପରୀକ୍ଷା ଦେବୁ ବୋଲି ପ୍ରିପେୟାର ଅଛୁ, କିନ୍ତୁ ସାର୍ ଦିଦିମାନେ ଏତେ ବ୍ୟସ୍ତ ହେଇଯାଉଛନ୍ତି ଅଫିସ୍ କାମରେ, ଆମକୁ ସମୟ ଦେଇପାରୁନାହାନ୍ତି ପାଠ ପଢ଼ିବାର। ତ ଆମେ ଏତିକି ଅନୁରୋଧ କରୁଛୁ କି ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଆମକୁ ଶିକ୍ଷକ ଦିଅନ୍ତୁ।
ଆଜ୍ଞା, ଯେଉଁ ରିସେଣ୍ଟ ଟ୍ରାନ୍ସଫର୍ ଅର୍ଡ଼ର ବାହାରିଛି, ତା ଦ୍ୱାରା କ'ଣ ହେଇଛି କି ଏ ସ୍କୁଲରେ ଚାରିଟା ଟିଚର୍ ଥିଲେ। ମୁଁ ଯାହା ଜାଣିବାକୁ ପାଇଲି ଲୋକମାନଙ୍କଠୁ, ଚାରିଟା ଟିଚର୍ ଥିଲେ, ତାଙ୍କ ଭିତରୁ ଜଣଙ୍କ ଟ୍ରାନ୍ସଫର୍ ହେଇଯାଇଛି, କିନ୍ତୁ ତାଙ୍କ ବଦଳରେ ଆଉ କାହାକୁ ଦିଆଯାଏନାହିଁ, ଯାହାଦ୍ୱାରା ଗୋଟେ ଟିଚର୍ ଡେଫିସିଏନ୍ସି ହେଉଛି ଏ ସ୍କୁଲରେ। ତ ମୁଁ କଥା ହେବି, ଏ ନେଇକି କଥା ହେବି, ବିଇଓ ଯିଏ ତାଙ୍କ ସହିତ କଣ୍ଟାକ୍ଟ କରିବି, ପଚାରିବି କ'ଣ ହେଇଛି ଆକ୍ଚୁଆଲି ସିନାରିଓଟା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳି ପ୍ରତିବାଦରେ ଧାରଣା ଦେଲେ ଅଭିଭାବକ। ବିଦ୍ୟାଳୟରେ ପିଲାଙ୍କ ଉପସ୍ଥିତି ଅନୁସାରେ ଶିକ୍ଷକ ନଥିବା ବେଳେ ସ୍କୁଲର ଜଣେ ଶିକ୍ଷକକୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଆନନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଯାଏଁ ଥିବା ବେଳେ ଶିକ୍ଷକ ଅଛନ୍ତି ମାତ୍ର 4 ଜଣ। ଏଥିରେ ପୁଣି ବିଦ୍ୟାଳୟର ଶିକ୍ଷକ ସତ୍ୟବ୍ରତ ରଥଙ୍କୁ ଏହି ବିଦ୍ୟାଳୟରୁ ଅନ୍ୟତ୍ର ବଦଳି କରାଯାଇଛି। ଶିକ୍ଷକ ସତ୍ୟବ୍ରତଙ୍କୁ ସ୍କୁଲରେ ପୁନର୍ବାର ଅବସ୍ଥାପିତ କରାଯିବା ନେଇ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ସେ ଟିଚର ବଦଳି ହେଇଛନ୍ତି ଅଲଗା ଜାଗାକୁ, ଅଲଗା ସ୍କୁଲ ଯାଇଛନ୍ତି। ଆମେ ଚାହୁଁଛୁ ଯେ ଏଠି ରହିବା ପାଇଁ। ଏଠି 7ଟା କ୍ଲାସ୍, 5 ଜଣ ଟିଚର ଥିଲେ, ଜଣଙ୍କୁ ବଦଳି କରାଯାଇଛି, ଆଉ 4 ଜଣ। 7ଟା କ୍ଲାସ୍ କେମିତି ପଢ଼େଇବେ? ପିଲା ତ ଅଶୃଙ୍ଖଳିତ ହୋ ହା ହେଲେ କେମିତି କ'ଣ ହେବ? 4ଟା କ୍ଲାସ୍, 7ଟା ପିଲାକୁ ତ 7ଟା ରୁମ୍ରେ ରହିବେ।
5ଟି ଶିକ୍ଷକ ଥିଲେ, ତା ଭିତରେ ସତ୍ୟବ୍ରତ ରଥ ହେଉଛି ଅନ୍ୟତ୍ର ଅନ୍ୟତମ। କିନ୍ତୁ ଦୁଃଖର ବିଷୟ, ଗୋଟେ ସୁନାମଧନ୍ୟ ଶିକ୍ଷକକୁ ଆଜି ବଦଳି କରାଯାଇଛି, ଯାହାକି ଆମେ ସେଇ ପ୍ରତିବାଦରେ ଆଜି ଧାରଣାରେ ବସିଛୁ।
ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଛି ଚାଷୀ ପଞ୍ଜୀକରଣ ବ୍ୟବସ୍ଥା। ପୁରୀ ଜିଲ୍ଲାର ବିଭିନ୍ନ କୃଷି ସମବାୟ ସମିତି ପକ୍ଷରୁ ବି ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ମାତ୍ର ସରକାରଙ୍କ ନୂଆ ନିୟମ ପଞ୍ଜୀକରଣରେ ଆଣୁଛି ସମସ୍ୟା। ଜମିର ଉତ୍ତରାଧିକାରୀ ପ୍ରମାଣପତ୍ର ଓ ବଂଶାବଳୀ ପ୍ରମାଣପତ୍ର ନଥିବା ଯୋଗୁଁ ଚାଷୀମାନେ ପଞ୍ଜୀକରଣ କରିବା ପାଇଁ ଦୌଡ଼ି ଦୌଡ଼ି ହେଉଛନ୍ତି ନିରାଶ। ସରକାରଙ୍କର ଏହି ନିୟମରେ ରାଜ୍ୟର ଅଧିକାଂଶ ଚାଷୀ ଖରିଫ ପଞ୍ଜୀକରଣ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପୁରୀ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ପିପିଲି ବ୍ଲକରେ 17 ଗୋଟି ଓ ଡେଲାଙ୍ଗ ବ୍ଲକରେ 21 ଗୋଟି କୃଷି ସେବା ସମବାୟ ସମିତିରେ ଖରିଫ ଧାନ ପଞ୍ଜୀକରଣ ବ୍ୟବସ୍ଥାରେ ସରକାରଙ୍କ ନୂଆ ନିୟମ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ପଞ୍ଜୀକରଣର ଅବଧି ଅଗଷ୍ଟ 20 ପର୍ଯ୍ୟନ୍ତ ଥିବାବେଳେ ସରକାରଙ୍କ ନୂଆ ଗାଇଡଲାଇନ୍ ପଞ୍ଜୀକରଣରେ ସମସ୍ୟା ସୃଷ୍ଟି କରିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଆମ ଭଳି ବହୁତ ଚାଷୀ ସକାଳୁ ଆସି ଫେରିଗଲେଣି। ମୁଁ ତ 4 ଦିନ ହେଲା ଆଜ୍ଞା ସମବାୟକୁ ଆସୁଛି ଏବଂ ସନ୍ଧ୍ୟାବେଳକୁ ଫେରିକି ଯାଉଛି, ହେଇପାରୁନି। କେଉଁଦିନ ଲିଙ୍କ ଫେଲ୍ ତ ଆଉ କେଉଁଦିନ ଡକୁମେଣ୍ଟ ଆମର ଫେଲ୍। କାହିଁକିନା ସେ ଯେଉଁ ଟାଇପ୍ର ଡକୁମେଣ୍ଟ 10 ଦିନ ଭିତରେ 4 ପ୍ରକାର ଡକୁମେଣ୍ଟ ମାଗିଲେଣି, ଆମେ ଆଜ୍ଞା ଦେଇପାରୁନାହୁଁ। କାହିଁକିନା ଆମ ନାଁରେ ଯେତିକି ସମ୍ପତ୍ତି ଅଛି ସେତିକି ସମ୍ପତ୍ତି ସେ ପଞ୍ଜୀକରଣ କରିବେ ବୋଲି କହୁଥିଲେ।
ଚାଷୀ କିଭଳି ଭାବରେ ରେଜିଷ୍ଟ୍ରେସନ ନ କରିପାରୁ ଇଏ ରାଜ୍ୟ ସରକାର ଚାହୁଁଛନ୍ତି, ଚାଷୀ ମାରଣ ନୀତି କରିଛନ୍ତି, ଯାହା ଫଳରେ ଆର୍ଆଇ ମାନେ ବର୍ତ୍ତମାନ ମନା କରୁଛନ୍ତି ବଂଶାନୁକ୍ରମିକ ସାର୍ଟିଫିକେଟ୍ ଦେବା ପାଇଁ। ଆର୍ଆଇ ମାନେ ବର୍ତ୍ତମାନ ସାରା ଓଡ଼ିଶାର ଆର୍ଆଇ ମହାସଂଘ ମେମୋରାଣ୍ଡମ୍ ଦେଇଛନ୍ତି, ଆମେ ବଂଶାନୁକ୍ରମିକ ସାର୍ଟିଫିକେଟ୍ ଦେଇପାରିବୁ ନାହିଁ।
ଆମେ ତ ମରିବୁ, ଚାଷୀ ମରିବେ। ଏ ଚାଷୀମାନେ ଯେଉଁଭଳିଆ ଫେରୁଛନ୍ତି ସବୁଦିନ ଆସିକିରି, ଏତେ ଦୁଃଖଦାୟକ। ଆମେ ବି ଚାଲାକି ହେଇକିରି, ଆମେ ବି ଚୋର, ଆମେ ବି ଜାଣିପାରୁନୁ କ'ଣ ହେଉଛି ବୋଲି। ଏ ସରକାର ଏତେ ଦୁର୍ନୀତିଗ୍ରସ୍ତରେ ଅଛି ଆଜ୍ଞା। ଏ ଯେଉଁ କ୍ରେଡ଼ିଟ୍ ବାହାର କଲେ, ଆମେ ଭଉଣୀମାନଙ୍କର ତ ଓଷା ପୁଣ୍ୟ ପର୍ବ ଚଲାଉଛୁ, ବର୍ତ୍ତମାନ ପାଇଁ ସବୁ ଚଲାଉଛୁ। ଭଉଣୀମାନେ ଆସିବ କ'ଣ ପଞ୍ଜୀକରଣ କରିବାକୁ?
ପୁଣି ସତର୍କ ସଂକେତ ଉପରେ ବୈତରଣୀ। ପ୍ରବଳ ବର୍ଷା ଯୋଗୁଁ ପୁଣି ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବୈତରଣୀରେ ପଞ୍ଚମ ଥର ବନ୍ୟା ଜଳ ପ୍ରବେଶ କରିଛି। ଆଖୁଆପଦାଠାରେ 18.12 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଏଠାରେ ବିପଦ ସଂକେତ ରହିଛି 18.33 ମିଟର। ସେପଟେ ବୈତରଣୀରେ ଜଳସ୍ତର ବଢ଼ିବା ଯୋଗୁଁ ଜୟନ୍ତରା ପଞ୍ଚାୟତ ମହାପାତ୍ର ସାହିରେ ବନ୍ୟା ଜଳ ପ୍ରବେଶ କରିଛି। ପୂର୍ବଥର ବନ୍ୟାଜଳ ପ୍ରବେଶ କରିବାରୁ ଗାଁରେ 5 ଫୁଟର ଜଳ ପ୍ରବାହିତ ହେଉଥିଲା। ଆଜି ଜଳସ୍ତର ବଢ଼ିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହା ବ୍ୟତୀତ ଅନ୍ୟ ତଳିଆ ଅଞ୍ଚଳରେ ଜଳ ମଧ୍ୟ ପ୍ରବେଶ କରିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତ ହଳଡିହି ଗ୍ରାମଟି ବଳଦା ନଦୀ ବଢ଼ିବାରୁ ବିଚ୍ଛିନ୍ନ ହୋଇ ରହିଛି। ନଦୀରେ ପୋଲ ନଥିବାରୁ ଗତ 7 ଦିନ ହେଲାଣି ହଳଡିହି ଗ୍ରାମ ପାଣି ଘେରରେ ରହିଛି। ନଦୀରେ ପାଣି କୂଳ ଖାଉଥିବାରୁ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ିଛି। ଅତି ଜରୁରୀ ଥିଲେ ନଦୀରେ ପହଁରି ଲୋକେ ଗାଁରୁ ବାହାରକୁ ଯିବା ଆସିବା କରୁଛନ୍ତି। କିନ୍ତୁ ଏପରି ପରିସ୍ଥିତିରେ ମଧ୍ୟ ହଳଡିହି ଝରାସାହି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ କରିସ୍ମା ନାୟକ ତାଙ୍କ କର୍ତ୍ତବ୍ୟ ଭୁଲି ନାହାନ୍ତି। ନଦୀରେ ଟିକିଏ ପାଣି କମିବାରୁ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ରୋଷେଇ କରି ଅଙ୍ଗନବାଡ଼ିର ଶିଶୁମାନଙ୍କୁ ଦେଇଥାନ୍ତି। କିନ୍ତୁ ଅନ୍ୟପଟେ ଦୀର୍ଘ ଦିନରୁ ନଦୀରେ ପୋଲ ନିର୍ମାଣ ପାଇଁ ଦାବି କରି ନିରାଶ ହୋଇଛନ୍ତି ଅଞ୍ଚଳବାସୀ।
ଲାଗି ଦେଖ, ରାସ୍ତା ବି ନାହିଁ କି କିଛି ନାହିଁ, କାଦ ସବୁଆଡ଼େ। ନଦୀ ବଢ଼ିଛି, ସବୁ କି ହଉଛି।
ପୁଲ ନାହିଁ, ଫୁଲ ନାହିଁ।
ଆଉ ପୁଲ ନାହିଁ, କିଛି ନାହିଁ। ଆଉ ପିଲା ବି ତ ଆସୁନାହିଁ ଯେ ସେଇ ନଦୀଟାକେ ପାର କରି କରି ଆମେ ସମସ୍ତେ ଯାକ ଯାଇକରି।
ଆପଣ ତ ଦେଖୁଛନ୍ତି, ଏଠି ନଦୀ ବଢ଼ିରେ ଆସି ହୁଏ ନାହିଁ, ପୋଲ ନାହିଁ, ରାସ୍ତା ନାହିଁ। ଅଧିକ ନଦୀ ବଢ଼ି ହେଲେ ଆସି ହୁଏ ନାହିଁ, ଆଉ କମ୍ ନଦୀ ବଢ଼ି ହେଲେ ଏଠି ଝରାସି ଗାଁ ଲୋକମାନେ ଆସିକି ନିଅନ୍ତି।
କେମିତି ଆଣନ୍ତି?
ନଦୀ ପାର କରିକି ଆଣନ୍ତି।
ରାୟଗଡ଼ା କଳାହାଣ୍ଡି ସୀମାନ୍ତରେ ଥିବା ବେଦାନ୍ତ କମ୍ପାନୀ ତରଫରୁ ନିୟମଗିରିରେ ଖଣି ଖନନ ନେଇ ଆଗାମୀ ଦିନରେ ଗ୍ରାମ ସେବା ହେବା ନେଇ ଚର୍ଚ୍ଚା ପରେ ଡଙ୍ଗରିଆଙ୍କ ତରଫରୁ ବିରୋଧ କରି ଆରମ୍ଭ ହୋଇଛି ମେଳି।
ଏନେଇ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, କଲ୍ୟାଣସିଂହପୁର ଓ ବିଷମକଟକ ବ୍ଲକର ନିୟମଗିରି ସଂଯୋଗ କରୁଥିବା ପଞ୍ଚାୟତଗୁଡ଼ିକରେ ପୃଥକ ପୃଥକ ଭାବେ ଡଙ୍ଗରିଆଙ୍କ ବୈଠକ ଆୟୋଜନ ହେଉଥିବା ବେଳେ ଶିବପଦର ପଞ୍ଚାୟତର ହାଟ ଦହିଖାଲ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଆୟୋଜନ ହୋଇଛି। ଶତାଧିକ ଡଙ୍ଗରିଆ ଯୋଗଦେଇ ଏହି ବୈଠକରେ କୌଣସି ପରିସ୍ଥିତିରେ ମଧ୍ୟ ବେଦାନ୍ତକୁ ନିୟମଗିରିରେ ଖଣି ଖନନ ପାଇଁ ସୁଯୋଗ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଗ୍ରାମ ସଭା କରବ ବୋଲିକରି ସେମାନେ ଚାହୁଁଛନ୍ତି। ଆମେ ପୋଲିସ ସଭା ଦେବ ନାହିଁ, ଗ୍ରାମ ସଭା ଦେବ ନାହିଁ। 12ଟା ଗାଁରେ ପୋଲିସ ସଭା କରାହେଲେ ଆମେ 10ଟା ଗ୍ରାମ ସଭା।
ବିକାଶୀ ଏତେ ଲାଞ୍ଜିଗଡ଼ ଅଛନ୍ତି, କେତେ କଣ୍ଡ ଗାଁରେ ସେମିତି ଗାଁ ଉଠି କରି ସେ କୁଡ଼ିଆ ବାନ୍ଧି କରି ସେଟା ତାଙ୍କର ବିକାଶୀ। ଆମର ଜଙ୍ଗଲ ବଚବାର ଅଛି, ଖଣି ବଚବାର ଅଛି, ଗାଁ ବଚବାର ଅଛି, ପାଣି।
କୋଉ ମାଲିକକୁ ମଧ୍ୟ ଆମେ ବେଦାନ୍ତ କମ୍ପାନୀକୁ ଆମେ ଦେବୁ ନାହିଁ। ଯଦି କଣ୍ଡାଳ ମାଳି ଖୋଲାଯାଏ, ସିଦ୍ଧ ମାଳି ଖୋଲାଯାଏ, ଆମେ ବେଦାନ୍ତ କମ୍ପାନୀର ଗେଟ୍ ସାମ୍ନାରେ ଆମେ ଧାରଣା ଦେବୁ। ବେଦାନ୍ତ ଗେଟ୍ ସାମ୍ନାରେ ଆମେ ବସିକି ଧାରଣା ଦେବୁ। ଯେତେ ଖଣି ବି ଅଛି ବକ୍ସାଇଟ୍ କମ୍ପାନୀ।
ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ 2025-26 ପାଇଁ ଆଜିଠାରୁ ବାଙ୍କି ଅଞ୍ଚଳରେ ବୁଲିଲା ଜନସଚେତନତା ପ୍ରଚାର ରଥ। ଏ ପ୍ରଚାର ରଥକୁ ଉପଜିଲ୍ଲାପାଳ ପ୍ରଣବ ବେହେରା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ପ୍ରଚାର ରଥ ଗାଁ ଗାଁ ବୁଲି ଚାଷୀମାନଙ୍କୁ ସଚେତନ କରାଇବ। ଚଳିତ ବର୍ଷର ଖରିଫ ଧାନ ମଣ୍ଡିରୁ ଅଧିକରୁ ଅଧିକ ଧାନ କିଭଳି କ୍ରୟ କରାଯିବ, ସେଥିପାଇଁ ଅଧିକରୁ ଅଧିକ ଚାଷୀ ନିଜର ନାମ କିଭଳି ପଞ୍ଜୀକରଣ କରିବେ, ଏ ଲକ୍ଷ୍ୟ ରଖି ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଆଜିଠାରୁ ଏ ପ୍ରଚାର ରଥ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ବୁଲିବା ନେଇ ସ୍ଥିର କରାଯାଇଛି।
ଆମ ଖରିଫ ଧାନର ଚାଷୀ ପଞ୍ଜୀକରଣ ନିମନ୍ତେ ପ୍ରଚାର ଗାଡ଼ି ଆମର ସବୁ ବ୍ଲକ, ପଞ୍ଚାୟତ ଏବଂ ପ୍ରତି ଗାଁକୁ ଯିବ ଏବଂ ଚାଷୀମାନଙ୍କୁ ଆୱାରନେସ୍ କରିବ, କେମିତି ସେମାନେ ପଞ୍ଜୀକରଣ ଅଧିକରୁ ଅଧିକ କରିବେ ଖରିଫ ଧାନ ବିକ୍ରି କରିବା ପାଇଁ।
ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ଆସନ୍ତାକାଲିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 3 ମାସ ଧରି ବନ୍ଦ ରହିବା ପରେ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଅପରପକ୍ଷରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିଛି। ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକାରେ ପର୍ଯ୍ୟଟକମାନେ ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବା ସହିତ ଧଳା କୁମ୍ଭୀର, ଗୌରୀ, ମଲ୍ଲି, ଶ୍ୱେତା, ଦେଶୀୟ ପକ୍ଷୀ, ନଦୀରେ ନୌବିହାର ଓ ସ୍କାଏ ୱାକ୍ରେ ଜଙ୍ଗଲ ଉପରେ ଚାଲି ଚାଲି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ସହ ଭିତରକନିକା ଉପରେ ନିର୍ଭର କରୁଥିବା ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ବ୍ୟବସାୟ, ଟୁରିଷ୍ଟ ଗାଇଡ୍ମାନେ ଚଳଚଞ୍ଚଳ ହୋଇଉଠିଛନ୍ତି।
ଯେହେତୁ 1 ତାରିଖରେ ନ୍ୟାସନାଲ ପାର୍କଟା ଖୋଲିବ, ଡେଫିନେଟଲି ଆମେ ତାକୁ ନେଇକି ପ୍ରିପେୟାର ହେଉଛୁ। ଗତ ବର୍ଷ ଭଳିଆ ଏ ବର୍ଷ ବି କିଛି ନୂଆ ଆଟ୍ରାକ୍ସନ୍ ଆମେ ପର୍ଯ୍ୟଟକମାନଙ୍କ ପାଇଁ ତିଆରି କରିଛୁ। ଫର୍ ଏକ୍ଜାମ୍ପଲ୍, ଆମର ନୂଆ ମ୍ୟୁଜିୟମ୍ ତିଆରି ହେଇଛି। ତାପରେ ଯେଉଁ ଗତ ବର୍ଷ ଆମର କିଛି ନାଇଟ୍ ଷ୍ଟେ ପାଇଁ ନୂଆ କଟେଜ୍ ହେଇଛି, ସେଇଟା ବି ପର୍ଯ୍ୟଟକମାନଙ୍କ ପାଇଁ ଏ ବର୍ଷ ଖୋଲା କରାଯିବ।
ସାର୍, କୋଉଠି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆଉ କେତେଟି ବୋଟ୍ ସରକାରୀ ଖର୍ଚ୍ଚରେ ଭିତରକନିକା ପ୍ରବେଶ?
ଯେହେତୁ ଭିତରକନିକା ନ୍ୟାସନାଲ ପାର୍କକୁ ଜଣେ ଟୁରିଷ୍ଟ ଆସିବାକୁ ଚାହିଁବେ, ସେ ଚାନ୍ଦବାଲି ଦେଇକି ଭଦ୍ରକ ଜିଲ୍ଲାରୁ ଆସିପାରିବେ ବୋଟ୍ ନେଇକି। ତାପରେ ଡାଇରେକ୍ଟଲି ଆପଣ ଯେହେତୁ ଗାଡ଼ି ଧରିକି ଆସୁଛନ୍ତି, ତ ଆପଣ ଡାଇରେକ୍ଟଲି ଖୋଳା ଆସିପାରିବେ, ଆମର ଗୋଟେ ଏଣ୍ଟ୍ରି ଗେଟ୍।
ମହାରାଷ୍ଟ୍ର ମାଲେଗାଁଓ ବିସ୍ଫୋରଣ ମାମଲାରେ ଆଜି ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟ ରାୟ ଶୁଣାଇଛନ୍ତି। 2008 ମସିହାରେ ହୋଇଥିବା ଏହି ବିସ୍ଫୋରଣରେ 6 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଗୁରୁତର ହୋଇଥିଲେ। ବିଜେପିର ପୂର୍ବତନ ସାଂସଦ ସାଧ୍ୱୀ ପ୍ରଜ୍ଞା, ଲେଫ୍ଟନାଣ୍ଟ କର୍ଣ୍ଣଲ ପ୍ରସାଦ ପୁରୋହିତଙ୍କ ସମେତ 7 ଜଣଙ୍କ ବିରୋଧରେ ଏନେଇ ମାମଲା ଚାଲିଥିଲା। ଏହି ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି କି ସାଧ୍ୱୀ ପ୍ରଜ୍ଞା ଓ କର୍ଣ୍ଣଲ ପୁରୋହିତଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ। ଏନ୍ଆଇଏ କୋର୍ଟ ସାଧ୍ୱୀ ପ୍ରଜ୍ଞା ଓ କର୍ଣ୍ଣଲ ପୁରୋହିତଙ୍କ ସମେତ 7 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
हम लोग बाइज्जत बरी होंगे, निर्दोष बरी होंगे।
सभी लोग?
सभी लोग।
क्या
खिलाफ कोई सबूत नहीं है और जो भी सबूत पेश किए गए, हम लोगों ने उनको ध्वस्त कर दिया।
ଟ୍ରମ୍ପଙ୍କ ଟାରିଫ ବୋମା ପରେ ଷ୍ଟକ୍ ମାର୍କେଟରେ ଏକ ବଡ଼ ହ୍ରାସ। ବୁଧବାର ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଶୁଳ୍କ ଏବଂ ଅତିରିକ୍ତ ଜରିମାନା ଘୋଷଣା କରିଥିଲେ। ଏହାର ପ୍ରଭାବ ଆଜି ଭାରତୀୟ ବଜାରରେ ଦେଖିବାକୁ ମିଳିଛି। ନିଫ୍ଟି 200 ପଏଣ୍ଟରୁ ଅଧିକ ହ୍ରାସ ପରେ ଖୋଲିଥିଲା। ସେନ୍ସେକ୍ସ 750 ପଏଣ୍ଟରୁ ଅଧିକ ହ୍ରାସ ପାଇଥିଲା। ବ୍ୟାଙ୍କିଂ 300 ପଏଣ୍ଟ, IT 215 point ଏବଂ ଏଫ୍ଏମ୍ସିଜି 300 ପଏଣ୍ଟରୁ ଅଧିକ ହ୍ରାସରେ କାରବାର କରିଥିଲା।
ଟ୍ରମ୍ପ ଟାରିଫ ଦ୍ୱାରା IT, pharma, PSU, bank, Nifty, realty ଏବଂ ଉପଭୋକ୍ତା କ୍ଷେତ୍ରକୁ ବଡ଼ ଧକ୍କା ଲାଗିଛି। ତେଲ ଏବଂ ଗ୍ୟାସ୍ କ୍ଷେତ୍ରରେ ସବୁଠାରୁ ବଡ଼ ହ୍ରାସ ଦେଖିବାକୁ ମିଳିଛି। ନିଫ୍ଟି ତୈଳ ଏବଂ ଗ୍ୟାସ୍ କ୍ଷେତ୍ରରେ 1.5% ହ୍ରାସ ପାଇଛି। ଏହାପରେ IT ଏବଂ ଫାର୍ମା କ୍ଷେତ୍ରଗୁଡ଼ିକ 1% ହ୍ରାସ ପାଇଛି। ରାତି 9:20 ସୁଦ୍ଧା ବିଏସ୍ଇ ସେନ୍ସେକ୍ସ 500 ପଏଣ୍ଟ ହ୍ରାସ ପାଇ 81,000 ପହଞ୍ଚିଥିଲା। ପୁଣି ଆଉ ଏକ ବିମାନ ଦୁର୍ଘଟଣାଗ୍ରସ୍ତ। ଆମେରିକାର F-35 fighter jet ଦୁର୍ଘଟଣାଗ୍ରସ୍ତ ହୋଇଛି। କାଲିଫର୍ଣ୍ଣିଆର ଫ୍ରେସ୍ନୋ ନିକଟସ୍ଥ ଲେମୁର ନାଭାଲ ଏୟାର ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। F-35C ନାମକ ଲଢୁଆ ବିମାନ ଉଡ଼ାଣ ସମୟରେ ବିମାନରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା, ଯାହାଫଳରେ ପାଇଲଟକୁ ହଠାତ୍ ବିମାନରୁ ବାହାରକୁ ବାହାରିବାକୁ ପଡ଼ିଥିଲା। ପାଇଲଟ ସମୟ ମଧ୍ୟରେ ବାହାରକୁ ବାହାରି ପାରାସୁଟ୍ ସାହାଯ୍ୟରେ ସୁରକ୍ଷିତ ଭାବରେ ଅବତରଣ କରିନେଇଥିଲେ। ତାଙ୍କୁ ସାମାନ୍ୟ ଆଘାତ ଲାଗିଥିବା ବେଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବଢୁଛି ବର୍ଷା, ବଢୁଛି ସମସ୍ୟା। ଏବେ ସବୁଠି ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବୁଡ଼ିଛି ସହର। ରାସ୍ତାଘାଟ ପାଣି ଭିତରେ ରହିଛି। ଦୁଇ ରାଜ୍ୟକୁ ବର୍ଷା କରିଛି ବେହାଲ। ରାଜସ୍ଥାନର 16 ଜିଲ୍ଲାକୁ ପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଥିବା ବେଳେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। ଜୟପୁର, ବୁନ୍ଦି, ଧୋଲପୁରର ହାଲ ପୁରା ବେହାଲ ହୋଇପଡ଼ିଛି। ସେପଟେ ମଧ୍ୟପ୍ରଦେଶରେ ବି ସାଂଘାତିକ ପରିସ୍ଥିତି ଉପୁଜିଛି। ଛୋଟ ବଡ଼ ନଦୀ ଫୁଲିଛି। କେନାଲରେ ପାଣି ସ୍ଥଳଭାଗକୁ ମାଡ଼ି ଆସିଛି। ଶିବପୁରୀ, ସାଗର, ବିଦିଶା, ଗୁନା ଆଦି ଅଞ୍ଚଳରେ ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି ପୁରା ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଦୁଇ ରାଜ୍ୟରେ ଗ୍ରାମାଞ୍ଚଳର ଅବସ୍ଥା ସଙ୍ଗୀନ ହୋଇଥିବା ବେଳେ ଅନେକ ତଳିଆ ଅଞ୍ଚଳର ଗାଁ ଜଳମଗ୍ନ ହୋଇଥିବା ବେଳେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଯବାନ ନିୟୋଜିତ ହୋଇଛନ୍ତି। ଗୋଟେ ଗୋଟେ ଗାଁ ପୁରା ଖାଲି ହୋଇଯାଇଛି। ବନ୍ୟାରେ ଭାସିଯିବାର ଭୟ ଥିବାରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ବି ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ତିନି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ସହ ପ୍ରବଳ ବର୍ଷା ହୋଇପାରେ। ଏହା ସହ ଅନ୍ୟ 17 ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।